ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇଛି। ଯଦି ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯଦି ଆପଣମାନେ ସୋସାଇଟି ମାଧ୍ୟମରେ ଆବେଦନ କରିଥିଲେ, ତାହା ଆପଣଙ୍କର ନାଁ ଲିଷ୍ଟରେ ଆସିଛି କି ନାହିଁ, ଆପଣମାନେ କେମିତି ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନଙ୍କୁ ଧାନ ମଣ୍ଡିରେ ନୂଆ ଟୋକନ ଲିଷ୍ଟ 2023ର ଚେକ୍ କରିବାକୁ ହେଲେ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ସେଇଥିରେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ସର୍ଚ୍ଚ ବାର୍ ରହିଛି, ସେଇଠି ଆପଣ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ଏଇଠି ଆପଣ ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଲିଙ୍କଟା ରହିଛି ଫୁଡ଼୍ ଓଡ଼ିଶା, ଏଇଠି ଆପଣ କ୍ଲିକ୍ କରିଦେବେ। ଆପଣ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଫୁଡ଼୍ ଓଡ଼ିଶା ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣ ଦେଖିପାରୁଥିବେ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି। ଏଇଠି ଆପଣଙ୍କର ଏଇ ଯେଉଁ କ୍ରସ୍ ଚିହ୍ନ ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଫୁଡ଼୍ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ଅପସନ୍ ଶୋ କରୁଛି। ଆପଣ କ'ଣ କରିବେ? ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ସର୍ଭିସ୍ ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଅନଲାଇନ୍ ସର୍ଭିସରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ତିନିଟା ଅପସନ୍ ରହିଛି। ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ରହିଛି ଆପଣଙ୍କର ସିଟିଜେନ୍ ସର୍ଭିସ୍, ତାପରେ ଦେଖନ୍ତୁ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ରହିଛି, ତାପରେ ଦେଖନ୍ତୁ ପବ୍ଲିକ୍ ଡ୍ୟାସବୋର୍ଡ଼ ରହିଛି। ଆପଣମାନେ କ'ଣ କରିବେ? ଆପଣଙ୍କର 2 ନମ୍ବରରେ ଯେଉଁ ରହିଛି ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ରହିଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆପଣଙ୍କର ତିନିଟା ଅପସନ୍ ଏଇଠି ଆପଣଙ୍କର ବି ଶୋ କରୁଛି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଆପଣ କେଉଁଠି କ୍ଲିକ୍ କରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ସୋସାଇଟି ରହିଛି, ମିଲର ରହିଛି, ଏଇଠି ଆପଣଙ୍କର ଯେଉଁ ସୋସାଇଟି ରହିଛି, ସୋସାଇଟିରେ ଆପଣଙ୍କର ବହୁତ ଅପସନ୍ ସେଇଠି ବି ଶୋ କରୁଛି। ଆପଣ କ'ଣ କରିବେ? Know your farmer registration status ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଆପଣଙ୍କର Know your farmer registration status ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣମାନଙ୍କୁ ଏହିସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ତାପରେ ଆପଣଙ୍କର ବ୍ଲକ୍ ରହିଛି, ତାପରେ ଆପଣଙ୍କର ଜିପି ରହିଛି, ତାପରେ ଆପଣଙ୍କର ଭିଲେଜ୍ ରହିଛି, ତାପରେ ଆପଣଙ୍କର ଫାର୍ମର କୋଡ଼୍ ରହିଛି। ଯେଉଁମାନଙ୍କର ଫାର୍ମର କୋଡ଼୍ ରହିଛି, ଏଇଠି ଆପଣ ଦେଇପାରିବେ। ତାପରେ ରହିଛି ଆପଣଙ୍କର ସୋସାଇଟି। ଆପଣମାନଙ୍କୁ ଏଇସବୁ ଦେବାକୁ ପଡ଼ିବ। ଦେଇଦେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ତଲେ ଶୋ ବଟନ୍ ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ ଆସିଯିବ। ଆପଣଙ୍କର ସୋସାଇଟିର ଯେତେ ଲୋକଙ୍କର ଲିଷ୍ଟ ରହିଛି, ସବୁ ଆସିଯିବ। ଆପଣମାନଙ୍କୁ ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଆପଣମାନେ ଡିଟେଲ୍ ଫିଲ୍ଅପ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଗୋଟିଏ ଦେଖନ୍ତୁ ଗୋଟିଏ ପେଜ୍ ଓପନ୍ ହେଇଯାଇଛି, ଯାହାକି ଆପଣଙ୍କର ଦେଖନ୍ତୁ, ଏଠି 10 ଲୋକଙ୍କର ନାଁ ରହିଛି। ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଯେତେ ଲୋକଙ୍କର ନାଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେତେ ଲୋକଙ୍କର ନାଁ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଏକାଥରକୁ 100 ଲୋକଙ୍କର ଯଦି ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କର ନାଁ ଏମିତି ଆସିଯିବ। ଏଇଟା ଆପଣମାନଙ୍କୁ ମୁଁ ସିକ୍ୟୁରିଟି ପର୍ପସ୍ରୁ ଏଇଟା ଆପଣଙ୍କୁ ସବୁ ଦେଖାଇ ପାରୁନି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହିଛି ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ତାପରେ ଦେଖନ୍ତୁ ଆପଣଙ୍କର ଫାର୍ମର ନାଁ ରହିଛି, ତାପରେ ଆପଣଙ୍କର ଫାର୍ମର ନାଁ ଓଡ଼ିଆରେ ରହିଛି ଦେଖନ୍ତୁ ଏଇଠି, ତାପରେ ଫାର୍ମର କୋଡ଼୍ ରହିଛି, ସୋସାଇଟି କୋଡ଼୍ ରହିଛି, ସୋସାଇଟିର ନାଁ ରହିଛି, PCC code ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର PCCର ନାଁ ରହିଛି, ରିଲେସନ୍ ଟାଇପ୍ ରହିଛି, ଆପଣଙ୍କର କ୍ୟାଟେଗୋରୀ ଏଠି ଶୋ କରୁଛି, ତାପରେ ଆପଣଙ୍କର ଜେଣ୍ଡର ରହିଛି। ଏଠି ଆପଣଙ୍କର ସବୁ ଡିଟେଲ୍ ଏମିତି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏଇଠି ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କର ଯେଉଁ ଧାନ ମଣ୍ଡିର ଯେଉଁ ଟୋକନ୍ ନମ୍ବର ରହିଛି, ସେଇ ଟୋକନ୍ ନମ୍ବର ଆପଣମାନେ ଏଇଠି ଆପଣଙ୍କ ନାଁ, ଟୋକନ୍ ନମ୍ବର ସହିତ ଆପଣଙ୍କର ଲିଷ୍ଟ ମଧ୍ୟ ଏମିତି ଚେକ୍ କରନ୍ତୁ।